ଗତ 28 ତାରିଖ ଦିନ 24 ନମ୍ବର ଜୋନ୍ର କାଉଣ୍ଟିଂ ଥିଲା। ବୀରପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଟୁଲ୍ ଚିହ୍ନର ଯିଏ ପ୍ରାର୍ଥୀ, ସେ 7 ଖଣ୍ଡ ଭୋଟରେ ଶେଷ ବେଳକୁ ବିଜୟୀ ହୋଇଥିଲେ ଏବଂ ଅପୋଜିଟ୍ ପାର୍ଟି ବିଜୁ ଜନତା ଦଳର ଯିଏ କେଟିଲ୍ ଚିହ୍ନ, ସିଏ ତାଙ୍କର ଏଜେଣ୍ଟ ଗୋଟେ ରିକାଉଣ୍ଟିଂ ପାଇଁ ଆବେଦନ କଲେ ବିଡ଼ିଓଙ୍କ ପାଖରେ। ବିଡ଼ିଓ ନାକଚ ଭୋଟକୁ କାଢ଼ିକି ରିକାଉଣ୍ଟିଂ କରେଇଲେ, ଚେକ୍ କଲେ। ଚେକ୍ କଲା ପରେ ତା ଦେହରୁ କିଛି ବାହାରିଲା ନାହିଁ। ଯାହା ଯେଉଁ 7 ଖଣ୍ଡକୁ ସେଇ 7 ଖଣ୍ଡ ଲିଡ଼ରେ ଆମେ ରହିଲୁ, ଜିତିଲୁ। ଏବଂ ଏ କଥାକୁ ବିଡ଼ିଓ ଗ୍ରହଣ କଲେ। ବିଡ଼ିଓ ତାକୁ ତାଗିଦ କଲେ ଯେ ତୁମେ ରିକାଉଣ୍ଟିଂ ଦେଲ, ଆମେ ଦେଖିଦେଲୁ, ତୁମେ ଏଥରକ ଯାଅ। କିନ୍ତୁ ଆମେ ହଠାତ୍ କାଲି ସକାଳୁ ଜାଣିଲୁ ଯେ ଏଠି କେଟିଲ୍ ଚିହ୍ନ ବିଜୟ ହେଇଛି ବୋଲି। ଗୋଟେ ଆମେ ମିଡ଼ିଆ ଗ୍ରୁପରେ ଗୋଟେ ବିଡ଼ିଓଙ୍କର ଦେଖିଲୁ, ଗୋଟେ ଲିଷ୍ଟ ଦେଖିଲୁ ଯେ ଏଇଟା ବିଡ଼ିଓ ପଠେଇଛନ୍ତି ବୋଲି ମିଡ଼ିଆ ଗ୍ରୁପରେ। ଆମେ ସେଠୁ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କଲୁ। ବିଡ଼ିଓ କହିଲେ ଯଦି ଭୁଲ ହେଇଥିବ ଆଜି ଆସିଲେ ମୁଁ ତାକୁ ଦେଖି, ଯେହେତୁ ଛୁଟି ଅଛି, ତାକୁ ରେକ୍ଟିଫାଇ କରିବା। ଆଜି କିନ୍ତୁ ବିଡ଼ିଓ ଆସିଲା ପରେ ଆମ ବିଜୁ ଜନତା ଦଳର ଚାମଚା ହିସାବରେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ସିଏ ଆମର 14 ନମ୍ବର ୱାର୍ଡ଼ରେ ଯେଉଁଠି ଆମେ 191 90 ଖଣ୍ଡ ଭୋଟ ପାଇଥିଲୁ ଏବଂ ଯିଏ କେଟିଲ୍ ଚିହ୍ନ ସେ 135 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ବିଡ଼ିଓ ତାକୁ ଚଞ୍ଚକତା କରି ତା ଆମ ଟୁଲ୍ ଜାଗାରେ 135 ପକାଇ, ତାର କେଟିଲ୍ ଜାଗାରେ 190 ପକାଇ ଆମକୁ ହରେଇକି 103 ଖଣ୍ଡ ଭୋଟରେ ହରେଇଛନ୍ତି ଏଠି। ତେଣୁ ଆମେ ସେ କଥା ଦାବି ନେଇ ବସିଛୁ। ଜନସାଧାରଣଙ୍କର ଯେଉଁ ରାୟ ହେଇଛି, 7 ଖଣ୍ଡରେ ଟୁଲ୍ ଚିହ୍ନ ପ୍ରାର୍ଥୀ ଯେଉଁ ବିଜୟୀ ହେଇଛନ୍ତି, ସେ ରାୟକୁ ବିଡ଼ିଓ ସମ୍ମାନ ଦିଅନ୍ତୁ, ନଚେତ୍ ଆମେ ତାଙ୍କ ଦୁଆରେ ବସିବୁ ଯେ ପର୍ଯ୍ୟନ୍ତ ଜନତାଙ୍କର ରାୟକୁ ବିଡ଼ିଓ ଗ୍ରହଣ କରିନାହାନ୍ତି।